ଫ୍ରେଣ୍ଡସ୍, ଆଜି ପଣା ସଂକ୍ରାନ୍ତି ଉପଲକ୍ଷେ ସମସ୍ତେ ଆଜି ଯାଉଛୁ ମନ୍ଦିର। ସମସ୍ତେ ବୋଲି ଏଇଠୁ ମୋ ନାନୀ, ନାନୀ ଝିଅ ଆଉ ମୋ ପୁଅ ଏଇଠି ତାର ବସି ମୋବାଇଲ ଦେଖୁଛି ଆଉ ମୁଁ ତ ଏଇଠି ମୁଁ ରେଡ଼ି ହେଇଯାଏ, ତାପରେ ଯିବା। ଏଇଠି ମୋର କ୍ରିମ୍ ଲଗେଇ ବାହାରି ପଡ଼ୁଛି। ଯେହେତୁ ଗୋଟେ ହାତରେ ଫୋନ୍ ଧରିଛି, ଗୋଟେ ହାତରେ ଲାଗୁଛି, ତ ବହୁତ ପ୍ରୋବ୍ଲେମ୍ ହେଉଛି। ଆଉ ମୁଁ ଅଲଗା କିଛି କ୍ରିମ୍ ୟୁଜ୍ କରେନି, ମୁଁ ହ୍ୱାଇଟ୍ ଟୋନ୍ କ୍ରିମ୍ଟା ୟୁଜ୍ କରେ, କାହିଁକିନା ମୋତେ ଏଇଟା ବହୁତ ଭଲ ଲାଗେ। ମାନେ ଲଗେଇଲା ପରେ ଫେସ୍ ଟିକେ ଏକ୍ସଟ୍ରା ଗ୍ଲୋଟା ଆସୁଛି। ଦେଖୁଛ ନା ଗ୍ଲୋଟା? ମୁଁ ଲଗେଇ ପଇଲି, କିଛି ନାହିଁ, ସନସ୍କ୍ରିନ୍, କ୍ରିମ୍, ପାଉଡ଼ର, ଲିପଷ୍ଟିକ୍, ସିନ୍ଦୁର, ଟିକିଲି। ତାପରେ ଏଇଠି ମୁଁ ଗୋଟେ ଲୁଗାଟା ପିନ୍ଧିଦିଏ, ତାପରେ ପୁଣି ମନ୍ଦିର ଯିବା। ରେଡ଼ି, ଏବେ ଆସନ୍ତୁ ମନ୍ଦିର ଯିବା। ଦେଖନ୍ତୁ, ସେ ଏରିଆରେ ନାହିଁ, କିନ୍ତୁ ଫୋନ୍ ତାର ଲାଗିବାରେ ବ୍ୟସ୍ତ। ତ ଫୋନ୍ଟା ମୁଁ ରଖିଦିଏ। Fan switch, light switch off. ଆଗ ପାଣି ପିଅ। ତମକୁ ଏଇ କପ୍ଟା କୋଉଠି ଦେଇଥିଲେ? ସ୍କୁଲରୁ ମ୍ୟାମ୍ ଦେଇଥିଲେ ନା? ଜଲ୍ଦି ପାଣି ପିଇଦିଅ। ତାପରେ ସେଠି ବାହାରି ଗଲା, ମନେ ପଡ଼ିଲା ଯେ ପୁଅର ସ୍କୁଲ ଡ୍ରେସଟା ଟିକେ ଧୋଇଦେବା। ମାମା ଚାଇକୁ ଦେଇଦେବା, ଏଇ ଧୋଇଦେବ ସ୍କୁଲ ଡ୍ରେସଟା ତମର। ଆଶା କିରଣ ସନ୍ତାନ ହେଲା। ବାଏ। ମାମାକୁ ଯାହା ହାଇ କରିଦିଅ, ହାଇ। ଟୋଟାଲ ଦେଖିଲେ ଏଇଟା ସେଠି କର। ଫେଣ ବାହାରିଗଲାଣି ଚାଲି ଚାଲି, ଗରମ ଝାଳ। ଦାନୁ, କେମିତି ଲାଗୁଛି ଚାଲି ଚାଲି ଯିବା ଯୋଉ ମନ୍ଦିରଟା? କୋଉ ମନ୍ଦିର? ତାରିଣୀ ମନ୍ଦିର। ଭଲ ଲାଗୁଛି?
ଲଲିପପ ଦିଟା ସେତିକି, ଆଉ ପାନ 20 ଟଙ୍କା।
ଦେଖ ଦାନୁ, ଇରେ ନନା ଭଲ ଅଛନ୍ତି? ହେଲା ନନାର ଅବସ୍ଥା। ସେ ମାମୁଁ ଯାତ୍ରା ଦିନ ଲଗେଇଛି ବା ନେଲ୍ ପଲିସି। ହଁ, ତୁ ତ କନ୍ଦେଇବା ପାଇଁ ଗୋଟେ ମାମୁଁଟେ ହେଇଯିବୁ। କି ଝାଳ ଦାନୁ, ଦେଖିବା ତମ ଝାଳ କେତେ। ତମେ ଦେଖିବ ଝାଳ। ଗରମ ହେଉଛି। ଘରକୁ ଆସିଲା ପରେ ସାଙ୍ଗେ ସାଙ୍ଗେ ଡ୍ରେସ୍ ଚେଞ୍ଜ କରି ଘିମିରି ପାଉଡ଼ର ମେଞ୍ଚେ ମାରିଦେଲି, ତାପରେ ଟିକେ ରିଲାକ୍ସ। ଏବେ ଚାଲିଲି